ଉମରକୋଟ ବ୍ଲକକୁ ନିର୍ଭର କରୁଥିବା ରାୟଗଡ଼, ଝରିଗାଁ, ଚନ୍ଦାହାଣ୍ଡି ବ୍ଲକର ଯୁବପିଢ଼ି ବର୍ତ୍ତମାନ ହତାଶ। ଯୁବପିଢ଼ିଙ୍କ ଭବିଷ୍ୟତକୁ ଅନ୍ଧାରରେ ଠେଲି ଦେଇଛି ଜିଲ୍ଲା ପ୍ରଶାସନ। ଏଥିନିମନ୍ତେ ଆଗାମୀ ଦିନରେ ତୀବ୍ର ହେବ ଯୁବଗୋଷ୍ଠୀଙ୍କ ହୁଙ୍କାର। ସୂଚନାଯୋଗ୍ୟ ଯେ ଆଜକୁ ପ୍ରାୟ 30 ବର୍ଷ ଧରି ଉମରକୋଟଠାରେ କର୍ମ ନିୟୋଜନ କାର୍ଯ୍ୟାଳୟକୁ ସୁଚାରୁ ରୂପେ କାର୍ଯ୍ୟ ଚାଲି ଆସୁଥିଲା। ଏହି ଆଦିବାସୀ ବହୁଳ ଅଞ୍ଚଳରେ ବହୁ ଯୁବକ ଯୁବତୀ ଏମ୍ପ୍ଲୟମେଣ୍ଟ ଅଫିସରେ ନିଜ ନାମ ପଞ୍ଜୀକରଣ କରିବାକୁ ଆସୁଥିଲେ ଏବଂ ବିଭିନ୍ନ ସରକାରୀ ଚାକିରି ଉପରେ ମଧ୍ୟ ପଚାରି ବୁଝୁଥିଲେ ଓ ବିଜ୍ଞାପନ ପାଉଥିଲେ। କିନ୍ତୁ ଆଜକୁ ପ୍ରାୟ 3 ବର୍ଷ ହେବ ଏହି କାର୍ଯ୍ୟାଳୟ ଉମରକୋଟରେ ବନ୍ଦ ହୋଇ ରହିଛି। ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ପ୍ରଶାସନ କର୍ଣ୍ଣପାତ କରୁନାହିଁ। ଏହି ଚାରିଗୋଟି ବ୍ଲକର ଯୁବପିଢ଼ି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରା, ବର୍ଷା, ଶୀତ ଋତୁରେ ନବରଙ୍ଗପୁର ଜିଲ୍ଲା କାର୍ଯ୍ୟାଳୟ ଉପରେ ବର୍ତ୍ତମାନ ନିର୍ଭର କରୁଛନ୍ତି।
ଆଜ୍ଞା, ଆଜି ଉମରକୋଟ ଯୁବ ନାଗରିକ ମଞ୍ଚ ଆମେ ଉମରକୋଟର ଆମ ଭାଇ ଭଉଣୀଙ୍କ ସ୍ୱାର୍ଥ ପାଇଁ ଆଜି ଆସୁଛୁ ତହସିଲ ଅଫିସ ପାଖରେ। ତହସିଲଦାର ସାର୍ଙ୍କୁ ଆମେ ଗୋଟେ ଦାବିପତ୍ର ଦେଲୁ ଯେ ଦୀର୍ଘ 6 ବର୍ଷ ହେଲା ଉମରକୋଟରେ ଆଗରେ ଯେଉଁଟା ଥିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ, ବର୍ତ୍ତମାନ ତାହା ନାହିଁ। ଆମେ ଏମ୍ପ୍ଲୟମେଣ୍ଟ ଅଫିସ ଯଦି ରେଜିଷ୍ଟ୍ରେସନ କରିବାକୁ ଗଲେ ଆମର ଭାଇ ଭଉଣୀମାନେ ଚନ୍ଦାହାଣ୍ଡିର, କୁନ୍ଦେଇରୁ ସମସ୍ତେ ନବରଙ୍ଗପୁର ଯିବା ପାଇଁ ବାଧ୍ୟ ହେଉଛନ୍ତି, କାହିଁକି ନା ଆମ ଉମରକୋଟ ସହରରେ ଏମ୍ପ୍ଲୟମେଣ୍ଟ ଅଫିସ ନାହିଁ। ଆମେ ବାରମ୍ବାର ସାର୍ଙ୍କ ସହିତ କଥା ହେଲୁ, ଏମ୍ପ୍ଲୟମେଣ୍ଟ ଅଫିସରଙ୍କ ସହିତ। ତାଙ୍କ କହିବା କଥା ଉମରକୋଟରେ ଆମକୁ କୌଣସି ରହିବା ପାଇଁ ଆମର କ୍ୱାର୍ଟର ନାହିଁ ଯେଉଁଠିକି ଅଫିସ କରାଯିବ। ତ ସେଥିପାଇଁ ଆଜି ଆମେ ଆମ ମାନ୍ୟବର ତହସିଲଦାର ସାର୍ଙ୍କ ପାଖରେ ଆସି ଏକ ଦାବିପତ୍ର ଦେଲୁ ଯେ ସାର୍, ଯଥାଶୀଘ୍ର ଏହି ସମସ୍ୟାକୁ ସମାଧାନ କରନ୍ତୁ, ନଚେତ୍ ଆମେ 15 ଦିନ ଭିତରେ ଯଦି ନ ସମାଧାନ ନ ହେଉଛି ବୋଲେ ଆମେ ଆଗାମୀ 15 ଦିନ ପରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଏହା କେବଳ ମାତ୍ର ଉମରକୋଟବାସୀ ଏବଂ ନବରଙ୍ଗପୁର ଜିଲ୍ଲାର ସମସ୍ତ ଦୀର୍ଘରେ ଯେଉଁ ରହୁଛନ୍ତି ତାଙ୍କର ସ୍ୱାର୍ଥ ପାଇଁ।
ଆଜି ଆମେ ତହସିଲ ଅଫିସ ଉମରକୋଟ ଯୁବ ନାଗରିକ ମଞ୍ଚ ତରଫରୁ ଦାବିପତ୍ର ଦେଇଛୁ। ଏଠି ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଥିଲା, ଅଫିସଟା ଥିଲା, ଦୀର୍ଘ 2 ବର୍ଷ ହେଲା ତାକୁ ନବରଙ୍ଗପୁର ଜିଲ୍ଲାକୁ ନେଇଯାଇଛନ୍ତି। ଏଠି ପ୍ରାୟ ଚାରୋଟି ବ୍ଲକ, ଗୋଟେ ମ୍ୟୁନିସିପାଲିଟିର ଯୁବକ ଯୁବତୀ ପିଲାମାନେ ନିର୍ଭର କରନ୍ତି ଏଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରୁ ଇଏ କରିବା ପାଇଁ। ମାତ୍ର ଏଠି ଲୋକ ଆସୁଛନ୍ତି, ଫେରି ଯାଉଛନ୍ତି। ଏତେ ଦୂର ଦୂର ଯିବାକୁ ପିଲାମାନଙ୍କୁ ପଇସା ନାହିଁ, ସମ୍ବଳ ନାହିଁ। ଆଜି ଆମେ ଯେଉଁ ଦାବି ଦେଇଛୁ, ଯଦି 15 ଦିନ ଭିତରେ ଯେଉଁ ଉମରକୋଟରେ ପୁନର୍ବାର ସେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହେବ ନାହିଁ, ଉମରକୋଟ ନାଗରିକ ଯୁବ ମଞ୍ଚ ତରଫରୁ ପ୍ଲସ୍ ଯେତିକି ପାଠପଢ଼ା ପିଲା, ଯୁବକ ଯୁବତୀ ପିଲା ସମସ୍ତେ ମିଶିକିନା ରାଜରାସ୍ତାରେ ଓହ୍ଲେଇବୁ।
ଚନ୍ଦାହାଣ୍ଡି ବ୍ଲକ ଓ ରାୟଗଡ଼ ବ୍ଲକରୁ ନବରଙ୍ଗପୁର ଜିଲ୍ଲା କାର୍ଯ୍ୟାଳୟ ପ୍ରାୟ 90 କିଲୋମିଟର ଦୂର ଯିବା ଆସିବା, ପ୍ରାୟ 180 କିଲୋମିଟର କିଭଳି ଯାତାୟାତ କରି ଆସିବେ, ଏହାକୁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଦୃଷ୍ଟିରେ ରଖି 15 ଦିନ ମଧ୍ୟରେ ପୁନଃ କର୍ମ ନିୟୋଜନ କାର୍ଯ୍ୟାଳୟ ସ୍ଥାପନ ନ କଲେ ଆଗାମୀ ଦିନରେ ଯୁବମୋର୍ଚ୍ଚା ଏକତ୍ରିତ ହୋଇ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଉମରକୋଟ ବନ୍ଦ ଡାକରା ଦେଇ ରାଜରାସ୍ତା ଅବରୋଧ କରିବା ନିମନ୍ତେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରେଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ପଞ୍ଚୁପଲ୍ଲୀ ସୋମନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ମାନସିକ ଚାପ ସହିନପାରି ଜଣେ ଶିକ୍ଷୟିତ୍ରୀ ବିଷପାନ କରିଥିବା ଅଭିଯୋଗ ହୋଇଛି। ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ଇଂରାଜୀ ବିଭାଗର ସନ୍ତୋଷୀ ବେହେରା। ପ୍ରଧାନ ଶିକ୍ଷକ ବିଜୟ ମହାପାତ୍ରଙ୍କ ମାନସିକ ଚାପ ସହିନପାରି ଶିକ୍ଷୟିତ୍ରୀ ବିଷପାନ କରିଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲୁଗାଁ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ମଧ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ତେବେ ଶିକ୍ଷୟିତ୍ରୀ ଜଣକ କ'ଣ ପାଇଁ ଏପରି ଚରମ ପଦକ୍ଷେପ ନେଲେ ଏବଂ ପ୍ରଧାନ ଶିକ୍ଷକ ଏଭଳି କି ପ୍ରକାର ବ୍ୟବହାର କରୁଥିଲେ ଯେ ଶିକ୍ଷୟିତ୍ରୀଙ୍କୁ ବିଷପାନ କରିବା ପାଇଁ ପଡ଼ିଲା, ତାହା ସନ୍ଦେହ ଘେରରେ ରହିଛି। ଏମିତିକି ଆହୁରି କିଛି କଥା ଆମେ ଶୁଣିବାକୁ ପାଉଛୁ, ଶିକ୍ଷୟିତ୍ରୀଙ୍କୁ ରବିବାର ଦିନ ସ୍କୁଲକୁ ଆସିବା ପାଇଁ ବାଧ୍ୟ କରୁଥିଲେ ଶିକ୍ଷକ। ଏନେଇ ଚିଲିକା ବିଓଙ୍କୁ ଯୋଗାଯୋଗ କରିବାରୁ ସେ ବର୍ତ୍ତମାନ ବିଦ୍ୟାଳୟରେ ଅଛନ୍ତି ଏବଂ ପ୍ରାଥମିକ ତଦନ୍ତର ଅନୁମାନ କରୁଛନ୍ତି ଯେ ମାତ୍ରାଧିକ କାର୍ଯ୍ୟଚାପ ସମ୍ଭାଳି ନପାରି ଜଣେ ଏକ ଶିକ୍ଷୟିତ୍ରୀ ଏପରି ପଦକ୍ଷେପ ନେଇଛନ୍ତି। ତେବେ ଏନେଇ ଏପର୍ଯ୍ୟନ୍ତ ଥାନାରେ ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜାଦୀ କି ଅମୃତ ମହୋତ୍ସବ ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ 15 ଅଗଷ୍ଟ 2022 ଅପରାହ୍ନ 3ଟା ସମୟରେ ରାଜ୍ୟବ୍ୟାପୀ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ସମଗ୍ର ରାଜ୍ୟର 25ଟି ଜିଲ୍ଲାରେ 125ଟି ସ୍ଥାନରେ ପ୍ରାୟ 2500ରୁ ଅଧିକ କବି ଏକାସାଙ୍ଗରେ ଦେଶାତ୍ମବୋଧକ କବିତା ପାଠ କରିଛନ୍ତି। ଏହି ଅବସରରେ ଅଭିମନ୍ୟୁ ସାହିତ୍ୟ ସଂସଦ ଘେନ୍ସରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନିମନ୍ତ୍ରିତ କବିମାନେ କବିତା ପାଠ କରିଛନ୍ତି। ସାହିତ୍ୟ ସଂସଦ ସଭାପତି ସୁଶାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାହିତ୍ୟିକ ଟେକାଚନ୍ଦ୍ର ଦୁଆନ ସମୀକ୍ଷକ ଭାବରେ ଯୋଗଦାନ କରି କବିତାଗୁଡ଼ିକର ସମୀକ୍ଷା କରିଥିଲେ। କବି ସର୍ବଶ୍ରୀ ଅଶୋକ କୁମାର ପୂଜାହାରୀ, ଗୁଣସାଗର ସାହୁ, ଗୌରଚରଣ ପ୍ରଧାନ, ସୁକୁମାର ଭୋଇ, ରାଜେଶ କାରିଆ, ନୀତିଶ ଆଚାର୍ଯ୍ୟ, କେଦାର ସାହୁ, ଅଧିକାରୀ ସା, ଅନନ୍ତ ମେହେର, ସ୍ୱାଧୀନ ଭୋଇ, ଗୌରଚରଣ ସା, ସୁବାସ ମେହେର, ରଞ୍ଜିତ ପ୍ରଧାନ, ପ୍ରମୁଖ କବିମାନେ କବିତା ପାଠ କରିଥିଲେ। ରାଜକିଶୋର ବେହେରା, କୈଳାସ ରାଜସିଂହ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ଶେଷରେ ସମ୍ପାଦକ ଶୋଭାଚନ୍ଦ୍ର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଭରାମୁଣ୍ଡି ପଞ୍ଚାୟତ ଦିରିବ ଗ୍ରାମରେ ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଶନିବାର ଗ୍ରାମର ସ୍ୱର୍ଗତ ଲାଲବେଦ ମହନ୍ତଙ୍କ ପୁଅ ସର୍ବେଶ୍ୱର ମହନ୍ତ ସନ୍ଧ୍ୟା ପ୍ରାୟ 6ଟା ସମୟରେ ବିଲରୁ ଚାଷ କାମ ସାରି ଘରକୁ ଫେରୁଥିଲେ। ଗୋଡ଼ ହାତ ଧୋଇବା ପାଇଁ ପାଣି ଧରି ଘର ପଛପଟକୁ ଯାଇଥିଲେ। ଏହି ସମୟରେ ବାଡ଼ିରେ ଥିବା ଏକ ମକା ବାଡ଼ିରୁ ହଠାତ୍ ଏକ ମାଇ ଭାଲୁ ସର୍ବେଶ୍ୱରଙ୍କୁ ଆକ୍ରମଣ କରିଥିଲା। ଆକ୍ରମଣ କରିବାର ମାଇ ଭାଲୁ ସାଙ୍ଗରେ ଦୁଇ ଗୋଟି ଛୁଆ ଭାଲୁ ମଧ୍ୟ ଥିବା ଜଣାପଡ଼ିଛି। ଯନ୍ତ୍ରଣାରେ ସର୍ବେଶ୍ୱର ଚିତ୍କାର କରିବାରୁ ଘର ଲୋକେ ସଙ୍ଗେ ସଙ୍ଗେ ଦୌଡ଼ି ଆସି ଭାଲୁ ତିନୋଟିକୁ ଘଉଡ଼ାଇବା ସହ ସର୍ବେଶ୍ୱରଙ୍କୁ ଉଦ୍ଧାର କରି ଅଟୋ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଆକ୍ରମଣରେ ସର୍ବେଶ୍ୱରଙ୍କ ମୁଣ୍ଡରେ ଗଭୀର କ୍ଷତ ହେବା ସହ ହାତ, ଗୋଡ଼, ନାକ, କାନରେ କ୍ଷତ ହୋଇଥିବା ଜଣାପଡ଼ିଛି। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।